ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Manas Rinki Subba ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଆଜି ଆମ ଗାଁ ମନ୍ଦିର ମା ଜାହାଜ ମଙ୍ଗଳା ପାଖକୁ ଆମେ ଯାଉଛୁ। ଆଉ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ କିଛି ଦୃଶ୍ୟ ସେୟାର କରିବି। ଆଉ ଚ୍ୟାନେଲରେ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଥିଲେ, ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବେ, କାରଣ ମୁଁ ଆପଣମାନଙ୍କ ପାଇଁ ଡେଲି ଯେଉଁ ଡେଲି ଲାଇଫ୍ ବିଷୟରେ ନେଇକି ଆସିବି ଭିଡ଼ିଓ, ଆଉ ଆପଣ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ମଜା ଲାଗିବ। ଲାଷ୍ଟ ଆଡ଼କୁ ବହୁତ ମଜା ଅଛି ଭିଡ଼ିଓଟିରେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ବର୍ତ୍ତମାନ ବାଇକ୍ରେ ଆମ ରାସ୍ତାରେ। ଏଇଠି ଅଳ୍ପ କିଛି ରାସ୍ତା, ମାଟି ରାସ୍ତା, ତାପରେ ଆମର ଢଳେଇ ରାସ୍ତା ପଡ଼ିବ। ଚାଲନ୍ତୁ, ଏଇ ଆମର ୟା ପରେ ଏଇଠି ଢଳେଇ ରାସ୍ତା ଆସିଗଲା। ଏଇଠୁ ଆମ ମନ୍ଦିର ପ୍ରାୟ 1.5 କିଲୋମିଟର ହେବ। ଏଇଟା ଆମ ଢଳେଇ ରାସ୍ତା, ଏଇଟା ଆମ ଗାଁ ରାସ୍ତା। ଫାଇନାଲି ଫ୍ରେଣ୍ଡସ୍, ଆମ ମାର୍କେଟ ପହଞ୍ଚିଲି। ବର୍ତ୍ତମାନ ଆମ ମାର୍କେଟରୁ ଫଳ ନେମି। ଆଉ ଏଠି ସବୁ ଲୋକ ଫଳ ନେଉଛନ୍ତି। ବର୍ତ୍ତମାନ ଟିକେ ଭିଡ଼ ଅଛି। ଟିକେ ଭିଡ଼ କମିଲେ ମୁଁ ଏଠୁ ମାର୍କେଟିଂ କରିବି ଫଳ। ବର୍ତ୍ତମାନ ରିଙ୍କି ଭିଡ଼ିଓ ସୁଟ୍ କରୁଛନ୍ତି, ମୁଁ ସେଠି ଫଳ ବାଛୁଛି। ଫଳ ଦୋକାନରେ କମଳା ଭିଡ଼ ହେଇଛି। ଫାଇନାଲି ଫ୍ରେଣ୍ଡସ୍, ମୋର ଫଳ ବଛା ଚାଲିଛି।
ନା ନା ନା।
ଫାଇନାଲି ମୋର ଫଳ ବଛା ସରିଗଲା। ବର୍ତ୍ତମାନ ଫଳ ଓଜନ କରିଦେବେ। ଏଇଟା ଆମ ମେନ୍ ରୋଡ଼, ଏଇ ରାସ୍ତାରେ ଯିବା ଆସିବା କରୁ। ସମସ୍ତେ ଫାଙ୍କା ହେଇଗଲେ ଦୋକାନରେ। ମୋର ମଧ୍ୟ କିଣା ସରିଗଲା। ବର୍ତ୍ତମାନ ପଇସା ହିସାବ ହେଉଛି। ଫାଇନାଲି ପଇସା ମୁଁ ଦେଇଦେଲି ଦୋକାନକୁ। ଫାଇନାଲି ମୋ ଜିନିଷ କିଣା ସରିଗଲା ସବୁ। ବର୍ତ୍ତମାନ ମୁଁ ଗାଡ଼ି ପାଖକୁ ପଳେଇ ଆସିଲି। ବର୍ତ୍ତମାନ ଆମେ ମନ୍ଦିରକୁ ପ୍ରବେଶ କରୁଛୁ। ରିଙ୍କି ଆଗରେ ଯାଉଛନ୍ତି, ରିଙ୍କି ଶୁଭ ଆଗରେ ଯାଉଛନ୍ତି। ଦେଖନ୍ତୁ ଆମ ମା ଜାହାଜ ମଙ୍ଗଳା, ଏ ଲେଖା ହେଇଛି ମା ଜାହାଜ ମଙ୍ଗଳା ପୀଠ। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା।
ଚାଲ ଭିତରକୁ ଚାଲ।
ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା।
ଏଇଠି ହଁ, ଏଠି ତ କାଟ ହବ।
ମା ଜାହାଜ ମଙ୍ଗଳା ପୀଠ। ସବୁ ଚାରିପଟେ ପାଚେରୀରେ ଟାଇଲ୍ସ ଲାଗିଛି।
ଛୁଆକୁ ଏଇଠି ଠିଆ ହବ। ହବନି। କରୁ।
ଏ ଦେଖନ୍ତୁ, ରିଙ୍କି ଶୁଭ ଛିଡ଼ା ହେଇଛନ୍ତି।
କଟ।
ଫାଷ୍ଟ ଟାଇମ୍ ଶୁଭ ମା ଜାହାଜ ମଙ୍ଗଳା ପାଖକୁ ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ମାନସିକ ପାଇଁ ମା ଜାହାଜ ମଙ୍ଗଳା ଯାହାର ଯେଉଁ ଇଚ୍ଛା ମାନସିକ କରିବା ପାଇଁ ଏଇଠି ସବୁ ବନ୍ଧାଯାଏ। ଏ ଜାହାଜ ମଙ୍ଗଳାଙ୍କର ମା ବହୁତ ଜାହିରା, ତାଙ୍କ ନାଁ ଜାହାଜ ମଙ୍ଗଳା ଆଉ ବହୁତ ଜାହିରା ଠାକୁରଙ୍କର। ଦେଖନ୍ତୁ ଏଇଠି ଏସବୁ ଟାଇଲ୍ସର କମଳା ସବୁ ଅଙ୍ଗ ଲେଖା ହେଇଛି। ଲୋକ ସବୁ ଆସିଛନ୍ତି, ହାଣ୍ଡିରେ କ୍ଷୀରି ଭୋଗ ଫୁଟାଯିବ। ଦେଖେଇ ଦେଉଛି ଆପଣଙ୍କୁ ଯେଉଁଠି କ୍ଷୀରି ଭୋଗ ଫୁଟାଯାଏ ବିନା ଚୁଲିରେ। ଏଇଠି ଦେଖନ୍ତୁ, ବିନା ଚୁଲିରେ ଖାଲି ଘଷି ଆଉ କୁଟାରେ ଖାଲି କମ୍ବଳିଆ ହେଉଛି, ଚୁଲି ନାହିଁ, ଉପରେ ଖାଲି ଘଷି ଥାକା ହେଇଛି ହେଉଛି। ଏ ନନା ଆସିଗଲେ, ବର୍ତ୍ତମାନ ପୂଜା କରିବେ।
ସୁନା ଦୋକାନ ମାନେ ମୋଟା ଅଙ୍କ ଟଙ୍କା ବହିନି ନା।
ଦେଖନ୍ତୁ ଘୋଡ଼ା କମଳିଆ ଲାଗିଛି, ଦି ସାଇଡ଼ରେ ଦୁଇଟା ଘୋଡ଼ା ଲାଗିଛି, ଏ ସାଇଡ଼ ଗୋଟେ, ଏ ସାଇଡ଼ରେ ଗୋଟେ ଘୋଡ଼ା ଲାଗିଛି। ମାହାଙ୍କର ବହୁତ ଜାହିରା, ବହୁତ ମୋର ବିଶ୍ୱାସ ଅଛି ମାଆଙ୍କୁ ଯେଟା ମୁଁ ମାଗେ ବହୁତ ଶୀଘ୍ର ପୂରଣ ହୁଏ। ଆପଣମାନେ ଦେଖନ୍ତୁ ଆଉ ଏଇ ଜାଗାକୁ ଆସନ୍ତୁ, ଧାମରା ରୋଡ଼ ବାଲିମୁଣ୍ଡାରେ। ଏଇଠି ଆମର ବର୍ଷକୁ ଯଜ୍ଞ ହୁଏ ଏଇ ଜାଗାଟାରେ। ଏଇଟା ଆମ ସ୍କୁଲ, ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ବର୍ତ୍ତମାନ ନନା ପୂଜା ଆରମ୍ଭ କଲେ।
ଟିକେ ହେନେ ଯାଇକି ଟିକେ ଶାନ୍ତି ଆସିବ।
ଶୁଭ ରିଙ୍କି ଏଇଠି ବସିଛନ୍ତି। ନନା ପୂଜା ଆରମ୍ଭ କଲେ।
ତଳକୁ ବସ ନା ଆର ପଟକୁ।
ଭୋଗ ପ୍ରସ୍ତୁତ କରୁଛନ୍ତି ନନା।
ବାଜାରକୁ ଯିବ, ପଇସା ନିଅ, ପଇସା ନିଅ। ହଲର ନାରାୟଣ ପୁଅ ପାନ ଦୋକାନ କରୁଛି ନା, ପାନ ଆଣିବ।
ଫାଇନାଲି ଫ୍ରେଣ୍ଡସ୍, ପୂଜା ଆମର ଚାଲିଛି। ନନା ନଡ଼ିଆ ଭାଙ୍ଗୁଛନ୍ତି। ଲୋକେ କୁହନ୍ତି ଏଇଠି ଜାହାଜ ବୁଡ଼ି ଯାଇଥିଲା, ତାଙ୍କ ମଙ୍ଗରୁ ଜାହାଜ ମଙ୍ଗଳା ହେଇଛି। ନନା କାଟିକି ନଡ଼ିଆ ରଖୁଛନ୍ତି ନନା।
ହଁ।
ଏ କ୍ଷୀର ଅଛି ଏଇଠି, କ୍ଷୀର ଚୂଡ଼ା। ନନା ବର୍ତ୍ତମାନ ପାଣି ଛିଞ୍ଚୁଛନ୍ତି। ହେଲାଣି ଫ୍ରେଣ୍ଡ, ପୂଜା ସରିଗଲା। ବର୍ତ୍ତମାନ ଆମେ ଘରକୁ ବାହାରିବୁ।
କଟ।
ଘରକୁ ବାହାରୁଛୁ, କିଛି ସେଲ୍ଫି ନେଉଛୁ।
କଟ।
ହଁ।
ସେଠି ସବ ହଁ, କାଚିଦବ।
ଶୁଭ ଆଉ ରିଙ୍କି ଛିଡ଼ା ହେଇଛନ୍ତି। ମୁଁ ସେଲ୍ଫି ନେଉଛି।
କେଇଠି?
ଫାଇନାଲି ବର୍ତ୍ତମାନ ରିଙ୍କି ଶୁଭ ଛିଡ଼ା ହେଇଛନ୍ତି।
ଛୁଆ। ଓ। ଛାଡ଼, ଚାଲ।
ଫାଇନାଲି ଦେଖନ୍ତୁ, ପୁଣି କେତେ ଗୁଡ଼ା ହାଣ୍ଡି ବସିଛି। ଦେଖନ୍ତୁ, ଢେରକୁ ହାଣ୍ଡି ବସିଗଲା। ବର୍ତ୍ତମାନ ଗୋଟେ ବସିଥିଲା, ହାତ ଦେଖେଇଥିଲି, ବର୍ତ୍ତମାନ ଢେରକୁ ହାଣ୍ଡି ବସିଛି ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି।
ଆଜି ମଙ୍ଗଳବାର ଟିକେ ବେଶୀ ହବ ନା?
ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇଭଳିଆ ଆପଣଙ୍କ ପାଇଁ ଏଣ୍ଟରଟେନ୍ ଭିଡ଼ିଓ ନେଇକି ଆସିବି।